ରାଜଧାନୀ ପ୍ରତିଷ୍ଠା କରିଛି ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ ଡାକି ଉତ୍କଳ ୟୁନିଭର୍ସିଟି।
ଡିମାଣ୍ଡ କ'ଣ ସୁରତରାଙ୍କର?
ଏକମାତ୍ର ନିଜେ ନବୀନ ବାବୁ କହିଥିଲେ, ହରେକୃଷ୍ଣ ମହତାବଙ୍କ ନାଁରେ ଆମର ରହୁଛି ରବୀନ୍ଦ୍ର ମଣ୍ଡପ, 1000-1200 ଲୋକ ସେଠି ମିଟିଂ କରିବେ କି ଏଣ୍ଟରଟେନମେଣ୍ଟ ଦେଖିବେ। କଳା ମଣ୍ଡପ 500, ଆମର ଯେଉଁ ସୂଚନା ଭବନ, ଜୟଦେବ ଭବନ 700। ସେ ନିଜେ କହିଥିଲେ 5000 ଲୋକ ବିଶିଷ୍ଟ ବସିବେ, ହରେକୃଷ୍ଣ ମହତାବ ନାଁରେ ଗୋଟେ ଅଡିଟୋରିୟମ ହବ। କୁଆଡ଼େ ଗଲା ନବୀନ ବାବୁ? କାହିଁ ଏ ପବନା କଥା କହୁଛ? କହିଲ ମେଟ୍ରୋ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। କାହିଁ ଏ ପବନା କଥା ନବୀନ ବାବୁ କହୁଛ? ଏ ପାଣ୍ଡିଆନ, କାହିଁ ଏ ପବନା କଥା ସେ କହୁଛନ୍ତି? ତାଙ୍କୁ ଏଇ ଶିକ୍ଷା ଦଉଛ, କଞ୍ଚା ମିଛ ଗୁଡ଼ାକ। ଭଲ ଲୋକଟା ନବିନ ପଟ୍ଟନାୟକ, ତାକୁ ନଷ୍ଟ କରୁଛ ତମେ।
କିଏ କହୁଛି?
ଏଇ ଅଫିସର ମାନେ। ତାଙ୍କ ସ୍ଲିପ୍ ଗୁଡ଼ାକ ଭୁଲ ସ୍ଲିପ୍, ମିଛ ସ୍ଲିପ୍, ସେ ବିଚରା ପଡ଼ି ଦଉଛି। ଆଉ ସେ କ'ଣ କରିବ? ତା ଜୀବନଟା ଯାକ ଅପେକ୍ଷା କରିଛି ସେ ଅଫିସରଙ୍କ ଉପରେ। ତା ବାପା କରିଥିଲା, ସେ କରିଛି। ତା ବାପା ତାର ହିମାଳୟ, ଗୋଟେ ଦିନରେ 17ଟା ଜିଲ୍ଲା କରିଦେଲା। ଏ ପଦ୍ମପୁର ଜିଲ୍ଲା କରିବାକୁ ଖାଲି ଭୋଟ ପାଇଁ କହୁଛି ଡିସେମ୍ବର 30ରେ କରିବି। ଏ ଆମର ଥୁଆ, ଯେମିତି ରୁଆ ଧାନ ଥୁଆ ଆଦିବାସୀ ଭୋଟ। ସେ ବା ଜାଣିছে ଯଦି ତାଙ୍କ ପାଇଁ କିଏ କରିଛି ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଉନ୍ନତି ପାଇଁ, କଂଗ୍ରେସ, ହରିଜନ ସେଇଆ। ଆଉ ସେମାନେ କେତେ ଉପରେ, ଆମ ଓଡ଼ିଆ ତଳକୁ ଯାଉଛନ୍ତି। ବରଂ ଚାକିରି କ୍ଷେତ୍ରରେ ଦେଖିବ ଆଦିବାସୀ ହରିଜନ କେତେ ଉପରେ ପହଞ୍ଚିଲେଣି। ତେଣୁ ସେମାନେ ଭାବି ନେଇଛନ୍ତି କଂଗ୍ରେସ ଆମର, ଆମେ ତାଙ୍କୁ ଦବୁ। ହରିଜନ ଭାଇମାନଙ୍କ ପାଦକୁ ଜୁହାର। ବିନା ବିକା ଆମ ଓଡ଼ିଆ ଭୋଟ। ମୁଁ ଯାହା ଦେଖି ଆସୁଛି 50 ବର୍ଷ ଭିତରେ, ଯଦି ଗଳିଆ ପଡୁଛି କେବଳ ଆମ ଓଡ଼ିଆ ଭୋଟ ପଇସା ନେଇକିରି ନଟପଟ କରୁଛନ୍ତି। କିନ୍ତୁ ଆଦିବାସୀ ଭୋଟ ପଇସା ନେବେନି, ହରିଜନ ପଇସା ନେବେନି। ଯଦି ନେବେ, ଭଲ ମାଂସ ଫାଂସ ଖାଇ ସକାଳୁ ହଗିଦେବେ ଏବଂ କଂଗ୍ରେସକୁ ପିଟିଦେବେ।